ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଏବେ ବିଭିନ୍ନ ନଦୀରେ ବନ୍ୟା ସ୍ଥିତି। ବୈତରଣୀ ନଦୀରେ ବଡ଼ ବନ୍ୟା ଆସିଛି। ଆଖୁଆପଦା ଓ ଆନନ୍ଦପୁରରେ ବୈତରଣୀରେ ବିପଦ ସଂକେତ ଠାରୁ ଉଚ୍ଚରେ ପାଣି ବହୁଛି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ବୈତରଣୀ, ସାଳନ୍ଦୀ, ଗେଙ୍ଗୁଟି ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 19.88 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କଣ୍ଟିଘାଇ, ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ଜନବସତିକୁ ପ୍ରବେଶ କରିଛି। ଭଦ୍ରକରୁ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଷୋଳମପୁର ପଞ୍ଚାୟତ ଖପୁରିଆପଦା ମୁଖ୍ୟ ରାସ୍ତାରେ 3 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ସେପରି ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ 38.36 ମିଟର ଥିବାବେଳେ ଏବେ 40 ମିଟର ଉପରେ ପାଣି ବହୁଛି। ଏବେ ବି ବୈତରଣୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଛି। ପ୍ରବଳ ବର୍ଷାରେ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ବର୍ଷା ବିତ୍ପାତର ମୁକାବିଲା ପାଇଁ ରାଜ୍ୟ ସରକାର 9ଟି ଜିଲ୍ଲାରେ 10ଟି ଓଡ୍ରାଫ୍ ଓ ଏନଡିଆରଏଫ୍ ଟିମ୍ ମୁତୟନ କରିଛନ୍ତି। ଏଥିସହ 10 ଜିଲ୍ଲାରେ 13ଟି ଅଗ୍ନିଶମ ସେବା ଟିମ୍ ମୁତୟନ କରାଯାଇଛି। ଆଗାମୀ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଓଡ୍ରାଫ୍ ଓ ଏନଡିଆରଏଫ୍ ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସରୁ ମିଳିଥିବା ସୂଚନା ମୁତାବକ ପ୍ରବଳ ବର୍ଷା ଯୋଗୁଁ କେବଳ ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟ ସବୁ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଏହି ସବୁ ନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ପରିସ୍ଥିତିକୁ ଦେଖି କେନ୍ଦୁଝର, ସମ୍ବଲପୁର, ରେଢ଼ାଖୋଲ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ ଓ ବାଲେଶ୍ୱର ଜିଲ୍ଲାରେ ମୋଟ 8ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ବେଳେ ଭଦ୍ରକ ଓ ଯାଜପୁରରେ ଗୋଟିଏ ଲେଖାଏଁ ଏନଡିଆରଏଫ୍ ଟିମ୍ ମୁତୟନ କରାଯାଇଛି। ସେଭଳି ଯାଜପୁର, ଭଦ୍ରକରେ 3ଟି ଲେଖାଏଁ ଅଗ୍ନିଶମ ବାହିନୀ ଟିମ୍ ସମେତ ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳ ଓ ବାଲେଶ୍ୱର ଜିଲ୍ଲାରେ 13ଟି ଟିମ୍ ମୁତୟନ ରହିଛନ୍ତି। ଭଦ୍ରକରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଅଜୟ ପଣ୍ଡା ରହିଛନ୍ତି। ଅଜୟ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି, ସେଠାକାର ସ୍ଥିତି ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ସାଳନ୍ଦୀ ନଦୀ କୂଳରେ। ଆଉ ଯଦି ସାଳନ୍ଦୀ ନଦୀ କହିବା, କେବଳ ଯେ ବୈତରଣୀ ଯେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ସେ କଥା ନାହିଁ। ବର୍ତ୍ତମାନ ସାଳନ୍ଦୀ, ନାଳିଆ, ଗେଙ୍ଗୁଟି ତ ସବୁ ଜାଗାରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯେଉଁ ବୈତରଣୀ ନଦୀର ଆଖୁଆପଦା ଆନିକଟ ଠାରେ ଯେତେବେଳେ ବିପଦ ସଂକେତ ହେଉଛି 17.83, କିନ୍ତୁ ସକାଳ 7ଟା ସୁଦ୍ଧା 19.88ରେ ବନ୍ୟା ଜଳ ପ୍ରବାହିତ ହେଉଛି। ତା ଛଡ଼ା ଯେଉଁ ଘାଇ ଗୁଡ଼ିକ ରହିଛି ବା ଏସ୍କେପ୍, କଣ୍ଟି ଘାଇ ରହିଛି, ମଲ୍ଲି ମାହାରା ଏବଂ ଗୌରାଙ୍ଗପୁର ଏସ୍କେପ୍, ସିଏ ଦେଇକି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ବିଭିନ୍ନ ଅଞ୍ଚଳକୁ। ଯେଉଁ ପ୍ରଥମେ ଜନ ମାନେ ଚାଷ ଜମିକୁ ମାନେ ବନ୍ୟା ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଏବେ ଜନବସତିକୁ ମଧ୍ୟ ପ୍ରବେଶ କରିଛି। ଆଉ ଯଦି କହିବା, ଭଦ୍ରକ ଆଉ ଯାଜପୁରକୁ ଯୋଗାଯୋଗ ମଧ୍ୟ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ଯେଉଁ ଷୋଳମପୁର ପଞ୍ଚାୟତର ଖପୁରିଆପଦା ଯେଉଁ ରହିଛି, ସେ ଜାଗାରେ ତା ମୁଖ୍ୟ ରାସ୍ତାରେ ବର୍ତ୍ତମାନ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଛି। ତ ତେଣୁକରି ଯୋଗାଯୋଗ ମାନେ ବିଚ୍ଛିନ୍ନ ହୋଇଛି ଭଦ୍ରକରୁ ଯାଜପୁରକୁ। ଏବଂ ତା ଛଡ଼ା ଯଦି କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜନବସତିକୁ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ଆଉ ଏନଡିଆରଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁ 30 ଜଣିଆ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଧାମନଗରରେ ଷ୍ଟେସନ କରାଯାଇଛି ଏବଂ ତାଙ୍କୁ ବିଭିନ୍ନ ଗ୍ରୁପ୍ କରାଯାଇକି ବିଭିନ୍ନ ଅଞ୍ଚଳକୁ ପଠାଯିବ। ତା ଛଡ଼ା ଓଡ୍ରାଫ୍ର ଗୋଟେ ଟିମ୍ ମଧ୍ୟ ଆସୁଛି ବୋଲି ପ୍ରଶାସନ ତରଫରୁ ସୂଚନା ମିଳୁଛି। ଏବଂ ଯଦି କହିବା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟେ ସୂଚନା ମିଳିଛି ଯେ ପ୍ରଶାସନର ଯେଉଁ ମାନେ ଅଧିକାରୀମାନେ ଅଛନ୍ତି ଏବଂ ଗତକାଲିଠାରୁ ଯେଉଁ ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏଡିଏମ୍ ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଛି। ଏମିତି କହିବା, ଭଣ୍ଡାରୀ ପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକ ପ୍ରାଥମିକ ଭାବରେ ଆଗେ ପ୍ରଭାବିତ ହେବେ ଏବଂ ତା ପରଠାରୁ ତାପରେ ତିହିଡ଼ି ବ୍ଲକ ରହିଛି, ଚାନ୍ଦବାଲି ବ୍ଲକ ରହିଛି, ସେ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ଭାବରେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଧାମନଗରରେ ରହିବା ପାଇଁ, ଯେମିତି କୌଣସି ପ୍ରକାର ସ୍ଥିତି ନ ଉପୁଜେ। ତା ଛଡ଼ା କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସମସ୍ତ ଯେଉଁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଯଦି କାହାର କୌଣସି ଅସୁବିଧା ଅଛି, ସେମାନେ ମଧ୍ୟ ପହଞ୍ଚିବେ। ଏବଂ ଇଏ ଯେଉଁ ପାଣି ଆମେ ଦେଖାଉଛନ୍ତି ବର୍ତ୍ତମାନ, ଏଇ ଯେଉଁ ବନ୍ୟା ସ୍ଥିତି ଉପୁଜିଛି ଏଠି।
ଏଠି ଇଏ ହେଉଛି ସାଳନ୍ଦୀ ନଦୀର ବନ୍ୟା ଜଳ। ଆଉ ତା ଛଡ଼ା ଯଦି କାଞ୍ଝରୀ ଡ୍ୟାମ୍ ଖୋଲିବାର ମଧ୍ୟ ସୂଚନା ରହିଛି, ହଦଗଡ଼ ଡ୍ୟାମ୍ ମଧ୍ୟ ପାଣି ଖୋଲିପାରେ। କିନ୍ତୁ ଲଗାଣ ବର୍ଷା ଯଦି 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିଲା, କିନ୍ତୁ ଆଜି ଭଦ୍ରକ ସହରରେ କାଲି ରାତିଠାରୁ ବର୍ଷା ଟିକେ ବିରାମ ନେଇଛି ବା ବର୍ଷା ଗତକାଲି ଠାରୁ ମାନେ ନାହିଁ କହିଲେ ଚଳିବ, କିନ୍ତୁ ବର୍ତ୍ତମାନ ମଧ୍ୟ ଖରା ରହିଛି। କିନ୍ତୁ ଯେହେତୁ ଭଦ୍ରକ ଜିଲ୍ଲାରେ ଯେଉଁ ବନ୍ୟା ସ୍ଥିତି ରହିଛି, ବନ୍ୟା ସ୍ଥିତି କେବଳ ଭଦ୍ରକ ଜିଲ୍ଲାରେ ଯେ ଉପର ମୁଣ୍ଡର ବର୍ଷା ପାଇଁ ଏଠାରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। କହିବା ଆନନ୍ଦପୁର ରହିବ, ଆନନ୍ଦପୁର, ଚମ୍ପୁଆ ଏବଂ କେନ୍ଦୁଝର। ତ ପ୍ରଶାସନ ସମ୍ପୂର୍ଣ୍ଣ ତା ଉପରେ ବର୍ତ୍ତମାନ ନଜର ରଖିଛି ଯେ ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହେଉଛି ଏବଂ ସେହି ଅନୁସାରେ ହିଁ ଏଠାରେ ତ ବନ୍ୟାର ସ୍ଥିତି ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପ୍ରଶାସନ ମଧ୍ୟ କହିଛି ଯେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନେ ଯେଉଁ ପାଖରେ ଯେକୌଣସି ଆଶ୍ରୟସ୍ଥଳ ଅଛି କିମ୍ବା ସରକାରୀ ଘର ଅଛି ବା ପକ୍କା ଘର ଅଛି, ସେ ଘରେ ଆଶ୍ରୟ ନିଅନ୍ତୁ ଏବଂ କଚ୍ଚା ଘରେ କେହି ରୁହନ୍ତୁ ନାହିଁ। ତା ଛଡ଼ା ସମସ୍ତଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆବଶ୍ୟକ ହେଲେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ତେଣୁକରି ସବୁ ପ୍ରକାର ବ୍ୟବସ୍ଥା କରିଛି। କିନ୍ତୁ ପ୍ରଶାସନ ଗୋଟିଏ ନିବେଦନ କରିଛି ଯେ କୌଣସି ପ୍ରକାର ମାନେ ଯେକୌଣସି ସ୍ଥିତି ହେଉ ସେମାନେ ସିଧାସଳଖ ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, କାରଣ ଅନେକ ସ୍ଥାନରେ ବର୍ତ୍ତମାନ ପିଇବା ପାଣିର ଟିକେ ସଙ୍କଟ ଦେଖାଯିବ। ତା ଛଡ଼ା ସ୍ୱାସ୍ଥ୍ୟ ଅବସ୍ଥା ଯାହା ରହିଛି ଯେ ବନ୍ୟା ଫଳରେ ସାପ କାମୁଡ଼ା ରୋଗୀଙ୍କର ସଂଖ୍ୟା ବଢ଼ିବ, ସିଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇ ଯେ ଯଥା ସମ୍ଭବ ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନ ରହିଛି ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ, କେବଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ନୁହଁ, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେମିତି ଭାବରେ ତାକୁ ସଫିସିଏଣ୍ଟ ଇଏରେ ମହଜୁଦ କରାଯିବ। ଏବଂ ତା ଛଡ଼ା ଯେଉଁ ରହିଛି ପାନୀୟ ଜଳ କେମିତି ଠିକ୍ ସେ ମିଳିପାରିବ ସିଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କୌଣସି ଅଞ୍ଚଳରେ ଆବଶ୍ୟକ ପଡ଼େ ତ ସିଏ ଅଞ୍ଚଳରେ ମଧ୍ୟ ଦେଇ ଟ୍ୟାଙ୍କର ହେଉ କିମ୍ବା ପାଣି ପାଉଚ ମାଧ୍ୟମରେ ଲୋକଙ୍କ ପାଖରେ ପାଣି ପହଞ୍ଚି ଦିଆଯିବ। କିନ୍ତୁ ପ୍ରଶାସନ ଆଉ ଗୋଟେ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ କଚା ଘର ରହିଛନ୍ତି, ଅନେକ ସମୟରେ ଦେଖିବାକୁ ମିଳେ ସେମାନେ କଚା ଘରରୁ କେହି ଲୋକମାନେ ଘରୁ ଆସିବା ପାଇଁ ନାରାଜ ହୁଅନ୍ତି, କାରଣ ସେମାନଙ୍କର ଯେଉଁ ଆସବାବପତ୍ର ଅଛି, ଯାହା ମୂଲ୍ୟବାନ ଜିନିଷ ରହିଛି ଘରେ, ତାକୁ ଛାଡ଼ିକି ଆସନ୍ତିନି। କିନ୍ତୁ ପ୍ରଶାସନ ବର୍ତ୍ତମାନ ଗୋଟିଏ ଜିନିଷ ଉପରେ ଲକ୍ଷ୍ୟ ରଖିଛି ଯେ ଜୀବନଟା ହେଉଛି ମୂଲ୍ୟବାନ। ତ ସେଇ ଦୃଷ୍ଟିରୁ ସେମାନେ ବାରମ୍ବାର ପ୍ରଶାସନ ନିବେଦନ କରିଛି ଯେ ଯେଉଁମାନେ କଚା ଘରେ ଅଛନ୍ତି ସେ ଜାଗାରେ ପାଣି ମଧ୍ୟ ଜଳସ୍ତର ଯଦି ବଢ଼ୁଛି ସେମାନେ ପଳେଇ ଆସନ୍ତୁ, କିନ୍ତୁ କୌଣସି ଜୀବନ ହାନି ଯେମିତି ନ ହଉ ସେ ଦିଗରେ ମଧ୍ୟ ବେଶ ମାନେ ଚେଷ୍ଟାମାନ ଅଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଯଦି କହିବା ଏନଡିଆରଏଫ୍ ଟିମ୍ର ଯେଉଁ 30 ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି, 30 ଜଣିଆ ଟିମ୍କୁ ମଧ୍ୟ ଗ୍ରୁପ୍ କରାଯାଉଛି ଏବଂ ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଅଛି ଏବଂ ପୋଲିସ ମଧ୍ୟ ପ୍ରସ୍ତୁତ ଅଛି। ସେମାନେ ବିଭିନ୍ନ ଜାଗାରେ ମୁତୟନ ରହୁଛନ୍ତି ଏବଂ ତା ଛଡ଼ା କୌଣସି ଜାଗାରୁ ଯେମିତି କୌଣସି ଅଘଟଣ ନ ଘଟେ ସେ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିସାରିଛି।
ବିଲକୁଲ କୌଣସି ଅଘଟଣ ନ ଘଟିବା ପାଇଁ ଏ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଏବଂ ଏହି ସମୟରେ ଯଦି କାହାର କିଛି ଦେହ ଖରାପ ହେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଚାରିଆଡ଼େ ପାଣି ଜମି ରହିଛି ଏବଂ ଲଗାଣ ବର୍ଷା ଯୋଗୁଁ ଏ ଭଦ୍ରକର ଆପଣ ଦୃଶ୍ୟ ଦେଖୁଥିଲେ, ସ୍ଥିତି କିଭଳି ଭାବେ ରହିଛି ସେସବୁ ସମ୍ପର୍କରେ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହି ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।